ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର, ଯାହାକି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ରହିଛି। ତେବେ ବ୍ୟବସାୟୀମାନେ ସରକାରଙ୍କର ଟିକସ ଫାଙ୍କି ଥିବାରୁ ସୂଚନା ସହରରେ ଜନସାଧାରଣଙ୍କ ଅଭିଯୋଗ ପାଇଲା ପରେ ଜିଏସ୍ଟି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 16 ଜଣିଆ ଟିମ୍ ଉମରକୋଟ ସହରର ଶିଳ୍ପା ଜୁଏଲର୍ସ, ବାଲାଜୀ ମେଟାଲ, ଶଙ୍କରଡ଼ା ଗ୍ରାମରେ ଥିବା ପ୍ରସନ୍ନ ଟ୍ରେଡର୍ସ ଏବଂ ଧୋଡ଼ାସ୍ଥିତ ବାଲାଜୀ ଆଲୁମିନିୟମଠାରେ ଏକକାଳୀନ ଚଢ଼ଉ କରିଥିଲା। ଏହି ଚଢ଼ଉରେ ଭବାନୀପାଟଣା ରେଞ୍ଜର DCCT Samir Kumar Majhi, DCCT Kishore Chandra Meher, enforcement team Nuapada ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ବିଭିନ୍ନ କାଗଜପତ୍ର, କମ୍ପ୍ୟୁଟର ଜବତ କରି ତଦନ୍ତ କରାଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
ଆମେ ଉମରକୋଟରେ କିଛି ପବ୍ଲିକ୍ କମ୍ପ୍ଲେନ୍ ଯାକ ଥିଲା, ଯେଉଁଟା ଆମେ ହେଡ଼୍ ଅଫିସ୍ ଇନଷ୍ଟ୍ରକ୍ସନ୍ରେ ଆଜି ଆମେ ସେଗୁଡ଼ାକ ଇନ୍ସପେକ୍ସନ୍ କରିଛୁ। ତା ଭିତରେ ଗୋଟେ ଶିଳ୍ପା ଜୁଏଲର୍ସ, ତାପରେ ବାଲାଜୀ ଆଲୁମିନିୟମ, ବାଲାଜୀ ମେଟାଲ, ଆଉ ଗୋଟେ ପ୍ରସନ୍ନ ଟ୍ରେଡ଼ର କହିକି ଏ ପାଖ ଗାଁଟା। ତ ବର୍ତ୍ତମାନ ଚାଲିଛି, ମାନେ ଇନ୍ସପେକ୍ସନ୍ଟା ସରିନାହିଁ। ତ ଆମେ ବର୍ତ୍ତମାନ ଆଜି ତାଙ୍କର ଖାତାପତ୍ର ଯେଉଁଟା ଅଛି ଆଉ ସିଷ୍ଟମ୍ ସବୁ ସିଜର ହେଇଛି, ଆମେ ନେଇକି ଯିବୁ। ତାପରେ ସେମାନେ ଆପିୟର କଲା ପରେ ଦେଖିବୁ କ'ଣ ଡିସ୍କ୍ରିପେନ୍ସି ଅଛି, ସେଇ ହିସାବରେ ତାଙ୍କୁ ଡିମାଣ୍ଡ ହେବ, ସେ ପେମେଣ୍ଟ କରିବେ। ଟୋଟାଲ୍ ଆମର 16 ଜଣ ଅଫିସର ଥିଲେ। DCCT Bhawanipatna, DCCT Balangir head କଲେ। ଟୋଟାଲ୍ 16 ଜଣ ଆଉ ଆମର ନବରଙ୍ଗପୁର ଜିଲ୍ଲା ପୋଲିସ ମିଶିକି ଏଇଟା ହେଇଛି।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର, ଯାହାକି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ରହିଛି। ତେବେ ବ୍ୟବସାୟୀମାନେ ସରକାରଙ୍କର ଟିକସ ଫାଙ୍କି ଥିବାରୁ ସୂଚନା ସହରରେ ଜନସାଧାରଣଙ୍କ ଅଭିଯୋଗ ପାଇଲା ପରେ ଜିଏସ୍ଟି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 16 ଜଣିଆ ଟିମ୍ ଉମରକୋଟ ସହରର ଶିଳ୍ପା ଜୁଏଲର୍ସ, ବାଲାଜୀ ମେଟାଲ, ଶଙ୍କରଡ଼ା ଗ୍ରାମରେ ଥିବା ପ୍ରସନ୍ନ ଟ୍ରେଡର୍ସ ଏବଂ ଧୋଡ଼ାସ୍ଥିତ ବାଲାଜୀ ଆଲୁମିନିୟମଠାରେ ଏକକାଳୀନ ଚଢ଼ଉ କରିଥିଲା। ଏହି ଚଢ଼ଉରେ ଭବାନୀପାଟଣା ରେଞ୍ଜର DCCT Samir Kumar Majhi, DCCT Kishore Chandra Meher, enforcement team Nuapada ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ବିଭିନ୍ନ କାଗଜପତ୍ର, କମ୍ପ୍ୟୁଟର ଜବତ କରି ତଦନ୍ତ କରାଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି।
ଆମେ ଉମରକୋଟରେ କିଛି ପବ୍ଲିକ୍ କମ୍ପ୍ଲେନ୍ ଯାକ ଥିଲା, ଯେଉଁଟା ଆମେ ହେଡ଼୍ ଅଫିସ୍ ଇନଷ୍ଟ୍ରକ୍ସନ୍ରେ ଆଜି ଆମେ ସେଗୁଡ଼ାକ ଇନ୍ସପେକ୍ସନ୍ କରିଛୁ। ତା ଭିତରେ ଗୋଟେ ଶିଳ୍ପା ଜୁଏଲର୍ସ, ତାପରେ ବାଲାଜୀ ଆଲୁମିନିୟମ, ବାଲାଜୀ ମେଟାଲ, ଆଉ ଗୋଟେ ପ୍ରସନ୍ନ ଟ୍ରେଡ଼ର କହିକି ଏ ପାଖ ଗାଁଟା। ତ ବର୍ତ୍ତମାନ ଚାଲିଛି, ମାନେ ଇନ୍ସପେକ୍ସନ୍ଟା ସରିନାହିଁ। ତ ଆମେ ବର୍ତ୍ତମାନ ଆଜି ତାଙ୍କର ଖାତାପତ୍ର ଯେଉଁଟା ଅଛି ଆଉ ସିଷ୍ଟମ୍ ସବୁ ସିଜର ହେଇଛି, ଆମେ ନେଇକି ଯିବୁ। ତାପରେ ସେମାନେ ଆପିୟର କଲା ପରେ ଦେଖିବୁ କ'ଣ ଡିସ୍କ୍ରିପେନ୍ସି ଅଛି, ସେଇ ହିସାବରେ ତାଙ୍କୁ ଡିମାଣ୍ଡ ହେବ, ସେ ପେମେଣ୍ଟ କରିବେ। ଟୋଟାଲ୍ ଆମର 16 ଜଣ ଅଫିସର ଥିଲେ। DCCT Bhawanipatna, DCCT Balangir head କଲେ। ଟୋଟାଲ୍ 16 ଜଣ ଆଉ ଆମର ନବରଙ୍ଗପୁର ଜିଲ୍ଲା ପୋଲିସ ମିଶିକି ଏଇଟା ହେଇଛି।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।